ନମସ୍କାର, ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁ କିଚେନ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଆଜି ଗହମ ଧୋଇମା ଆଉ ବେଶୀ ଦିନ ତକ୍ କେନ୍ତା କରି ଷ୍ଟୋର୍ କରି କରି ୟୁଜ୍ କରିପାରମା 6-7 ମାସ ପର୍ଯ୍ୟନ୍ତ। ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ମୁଇଁ କେନ୍ତା କରି ବେଶୀ ଦିନ ତକ୍ ୟୁଜ୍ କରସି। ତ ଏଇଟା ମୁଇଁ ଗହମକେ ଧୋଇ ଦେଇଛେଁ ସଫା କରି। ଦେଖୁନ୍ କେତେ ମଇଲା ଜୋଡ଼ା ଯାଉଛେ ଆଉ ମଇଲା ପାଣି ବି ଯାଉଛି। ଏଇଟା 15 କିଲୋ ଗହମ ଅଛି, ବର୍ଷା ମାସ ପଲେଇ ଆସିଲାନ, ତ ମୁଇଁ ଏଟାକେ ଧୋଇ ଦଉଛେ। ଏଇଟା ମୁଇଁ 3-4 ମାସ ଲାଗି ଏଇଟା ଗହମଟା 15 କିଲୋ ଧୋଇ ଦେଇଛେଁ। ତ 6-7 ମାସ ତକ୍ ବି ୟୁଜ୍ କରିପାରିବେ ଏନ୍ତା କରି ଯଦି ରଖ୍ବେ ବୋଇଲେ। ଏଇଟା ଛାଣିକରି ଶୁଖେଇ ଦଉଛେଁ ମୁଇଁ। ଏଇଟା ଖଟେ କଟ୍ ଉପରେ ଦେଇଛେଁ, ପାଣିଟା ପୁରା ନିଗିଡ଼ି ଗଲା ପରେ ତାର୍ ଆରେ ଦିନେ ମୁଇଁ ତଲେ ଶୁଖେଇଦେମି ଏଇଟାକେ। ପୁରା ଟାଣ ଖରାରେ ହିଁ ଶୁଖାବେ, ପତଲାକେ ଦେଇକରି ଶୁଖାବେ, 2-3 ଦିନ ତକ୍ ଶୁଖାବେ ଏଇଟାକେ। ଏଇଟା ମୁଇଁ 2 ଦିନ ଶୁଖେଇ ଦେଇଥିନି ଆଉ ପିସେଇ ଆନିଛେ। ଆଉ ଏଇଟା ସଫା ଗୋଟେ ଜାର୍ରେ ଭରି ଦେଇଛେ, ଯେନ୍ଟାକି ଛୋଟ ମୁହଁ ଅଛି, ପବନ ଏଟାକେ ନାଇଁ ପଶବାର୍ କଥା। ଯଦି ପବନ ପଶିଯିବା ବୋଇଲେ ଜଲ୍ଦି ଖରାପ ହେଇଯିବା। ତ ଏଇଟାକେ ମୁଇଁ ପ୍ୟାକ୍ କରିଦେଇଛି। ଯଦି ଚଉଡ଼ା ମୁହଁରେ ଯଦି ରଖିବେ ଆର୍ ପବନ ପଶିଯିବା ବୋଇଲେ ବହୁତ ଜଲ୍ଦି ଖରାପ ହେଇଯିବା। ଆଉ ଏଇଟା ଏନ୍ତା ଯଦି ରଖିବେ ବୋଇଲେ କିନି 6-7 ମାସ ତ ୟୁଜ୍ କରିପାରିବେ। ତ ଏଇଟା ହଳଦୀ ମୁଇଁ ଗୋଟା ହଳଦୀକେ ପିସେଇ ଦେଇଛେଁ। ଏଇଟା ଯେନ୍ଟାକି ମୋତେ କମ୍ ରେଟ୍ରେ ମିଲିଥିଲା, 40-50 ଟଙ୍କାରେ ହିଁ ଏଇଟା ମିଲିଥିଲା 5 କିଲୋ ହଳଦୀ। ଆଉ ମୁଇଁ ଏଇଟା ଜଡ଼ିରେ ଭରିକିରି ଜାର୍ରେ ଭରି ଦେଇଛେ। ଫୁଲବାଣୀରୁ ହଳଦୀ ଆସିଥିଲା ଏଇଟା। ଏଇଟା ମୁଇଁ 3-4 ବର୍ଷ ତକ୍ ୟୁଜ୍ କରିପାରମି ଏନ୍ତା କରି ଯଦି ରଖ୍ମା ବୋଇଲେ। ଯେନ୍ଟା ୟୁଜ୍ କରିବେ ସେଟା ଅନ୍ୟ ଡବାରେ କାଢ଼ିକିରି ୟୁଜ୍ କରିବେ। ଏଥିରେ ଯଦି ୟୁଜ୍ କରିବେ ନା, କାଢ଼ି କାଢ଼ି କରି ବୋଇଲେ ପବନ ପଶିଗଲେ ଖରାପ ହେଇଯିବା। ତ ମୁଇଁ ଯେତେ ବି ଗୁଣ୍ଡ ଭରିନି ସେଥିରେ ଜାର୍ରେ ଭରି ଦେଇଛେଁ, ଆର୍ ଯେନ୍ଟା ବଲିଛେ ମୁଇଁ ୟୁଜ୍ କରବାର୍ ଲାଗି ଅଲଗା ଜାର୍ରେ ଭରି ଦେଇଛେଁ। ତ ଏବେ ରୁଟି ବନାମି। ତ ମୁଇଁ ଟିକେ ଲୁଣ ଦେଇଥିନି ଆଉ ଏଇଟା ଅଳ୍ପ ଅଳ୍ପ ପାଣି ଦେଇକିରି ଅଟାଟା ଚକଡ଼ି ଦେଉଛି। ଅଟାଟା ଏଇଟା ଚକଡ଼ିକି ଢାବିକି ରଖିଦେଇଛେଁ, 10 ମିନିଟ୍ ତକ୍ ରଖିଦେମି। ତାର୍ ବାହାରେ ମୁଇଁ ଏଇଟା ତରକାରୀଟା ବି ବନେଇ ଦଉଛେଁ, ପତ୍ରକୋବି ଆଲୁ ତରକାରୀ। ତ 10 ମିନିଟ୍ ହେଇଯାଇଛେ, ନରମ ବି ହେଇଯାଇଛେ, ଦେଖୁନ୍। ଏଟାକେ ମୁଇଁ ଭଲସେ ଆଉ ଟିକେ ଚକଡ଼ି ଦେମି। ଆଉ ଏଇଟା ତାର ଡୋଟା ବନେଇଦେମି ସବୁ। ଏକାଥରିକେ ସବୁ ଡୋ ବନେଇଦେମି ମୁଇଁ ଏଇଟା, ଆଉ ଏକାଥରିକେ ରୁଟିଟା ବି ବେଲିଦେମି। ଏକାଥରିକେ ଯଦି ରୁଟି ବେଲିକିରି ଏକାଥରିକେ ସେକିଦେବ ନା, ଜଲ୍ଦି ଜଲ୍ଦି ପୁରା ସରିଯିବା ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ। ଏଟାକେ ମୁଇଁ ପତଲା କରି ବେଲି ଦଉଛେଁ, ଦେଖୁନ୍।
10-12 ଜଣ ଯଦି ଲାଗି କରବେ ବୋଇଲେ ବି କିନି ବିତବିତା ନାଇଁ ଲାଗେ, ଝଟ୍ ସେ ହେଇଯିବା। ତ ମୁଇଁ ଏଇଟା 20-22ଟା ରୁଟି ଦେଖୁନ୍ ବେଲି ଦେଇଛେ। ଗ୍ୟାସ୍ ଟିକେ ଅନ୍ କରିନି ଏବେ ଆଉ ରୁଟିଟାକେ ସେକମା। ତ ମୋଟା ତାୱା ହିଁ ଦେବେ, ପତଲା ତାୱା ଯଦି ଦେବେ ବୋଇଲେ କିନି ରୁଟିଟା ପୋଡ଼ିଯିବା, ଭଲ୍ ନାଇଁ ହୁଏ। ତ ଏଇଟା ମୁଇଁ ମୋଟା ତାୱା ଦେଇଛେ। ତାୱାରେ ବି ସେକି ପାରବେ, ମୁଇଁ ଟିକେ ନିଆଁରେ ସେକି ଦଉଛେ। ଆଉ ଶୁଖା ରୁଟି ଯେତେବେଲେ କରିବେ ନା, ଟିକେ ନରମ ରଖିବେ। ବେଶୀ ଶୁଖା କରିଦେବେ ବୋଇଲେ ଟାଣ ହେଇଯିବା, ରୁଟି ଭଲ୍ ନାଇଁ ହୁଏ। ଆଉ ଟିକେ ନରମ ରଖିବେ ବୋଇଲେ କିନି ରୁଟିଟା ବି ସଫ୍ଟ ହେସି, ବଢ଼ିଆ ହେସି ଆଉ ପୁରା ସବୁ ରୁଟି ଫୁଲବା ଯଦି ଏନ୍ତା କରିବେ ବୋଇଲେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରିଦେବେ। ଆର୍ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ତାକେ ଦବେଇ ଦେବେ, ତ ମୋର୍ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି ପହଲା ହେଇକରି ଆପଣମାନଙ୍କର ପାଖେ ପହଞ୍ଚିବ। ଆଉ ରୁଟିଟା କେନ୍ତା ହେଇଛି, ଯଦି ଭଲ୍ ଲାଗଲା ଆପଣମାନକେ ବୋଇଲେ କିନି ମୋତେ କମେଣ୍ଟ କରିବେ ଆରୁ କହିବେ। ଆଉ କେନ୍ ଟାଇପ୍ର ଭିଡ଼ିଓ ମାନେ ରେସିପି ମାନେ ଦରକାର ତା ବି କହିବେ। ଚେଷ୍ଟା କରିମି ଦେବାର୍ ଲାଗି। ଦେଖୁନ୍, ସବୁ ରୁଟି ଏନ୍ତା କରି ଯଦି କରିବେ, ସବୁ ରୁଟି ପୁରା ଫୁଲି ଫୁଲିକି ରହେବା। ଆର୍ ଫଟାଫଟ ବି ହେଇଯିବା ଏ ପ୍ରୋସେସ୍ରେ ଯଦି କରିବେ ବୋଇଲେ। ଆଉ ତାୱାରେ ଯଦି ଏନ୍ତା ସେକିବେ ବୋଇଲେ କିନି ପିଠା ବି ଫୁଲବା। ଏନ୍ତା ନାଇଁ ଯେ ଖାଲି ନିଆଁରେ ଦେଖାଲେ ଫୁଲବା, ସେନ୍ତା ନାଇଁ। ତାୱାରେ ବି ଦେଖୁନ୍ ପୁରା ପରଫେକ୍ଟ ଫୁଲବା। ତ ମୁଇଁ ଏଇଟା ଶୀଘ୍ର ଶୀଘ୍ର ହେଇଯିବା ବୋଲିକରି ଟିକେ ନିଆଁରେ ଦେଖେଇ ଦଉଛେ। ଦେଖୁନ୍ ଫୁଲିଛି ଆଉ ରୁଟିଟା ମୋର୍ ସରି ବି ଗଲା ବନାବାର୍। ତ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କନି। ରେଡ଼ି ହେଇଗଲା ମୋର୍ ରୁଟି ତରକାରୀ।